ତାକୁ ଡାକ, ତୋ ଉପରେ ଚଢ଼ିବ, ତୋ ଉପରେ ଯେମିତି ଚଢ଼ିବ ଦେଖିବା। ସେଇଟାକୁ କରିମି ବୋଲି।
ମୁଁ ଆକୁ ନେଇ ଯାଉଛି, ସିଏ କହିଲାଣି ମୋ ସାଙ୍ଗରେ ଯିବ ବୋଲି।
ନେଇଯିବ, ଦବୁନୁ କାହିଁକି?
ନେଇ ଯାଉଛି, ତୁ ଆଉ ଗୋଟେ ନେଇ ଆସିବୁ।
ସିଏ ତାକୁ କୁଣ୍ଡେଇକି ଧରିଲାଣି ନା। ରଜ, ଆ ଆ, କୋଉଠି ହେଇ ବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଉଛି। ତ ଏବେ କାଲି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟି ଏଇଟା ମୁଁ ପଠାଉଛି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଟିକେ 2-3 ଦିନ ହେବ ଟିକେ ଭିଡ଼ିଓ ଏପଟ ସେପଟ ହେଇଯାଉଛି, କାରଣ ଗୋଟେ ଛୋଟ ଛୁଆଟେ, ଆମର କୁକୁର ଛୁଆଟେ କୁନୁ ଧରିକି ପଳେଇ ଆସିଛି ଘରକୁ। କେବେ ବିଲେଇ, କେବେ କୁକୁର, ଘରେ ଯେତେ ବି ଆମେ ବୁଝେଇଲେ କି ପାଟିଗୋଳ କଲେ ବି ସେ ହେଉନି। ଘରେ ଆଣିକି ତାର ବହୁତ ଆନିମଲ୍ ପ୍ରତି ଇଏ। ତ ଚାଲନ୍ତୁ, କୁକୁର ବିଲେଇ, କେତେବେଳେ କହୁଛି କୁଆ ଆଣିକି ରଖିବା, କେତେବେଳେ କହୁଛି ମୟୂର ଆଣିକି ରଖିବା, କେତେବେଳେ କହୁଛି ଗୋଟେ ହାତୀ ନେଇ ଆସିବା, ଏମିତି ହେଉଛି ସେ। ତ ସବୁବେଳେ ଗୋଟେ କିଛି ନା କିଛି ତାର ଦରକାର, ମାନେ ଗୋଟେ ପଶୁପକ୍ଷୀ କିଛି ଗୋଟେ ଦରକାର। ଆଉ ଚଢ଼େଇ ତ ରହିଥିଲା ଘରେ, ବିଲେଇ ବି ରହିଥିଲା। ତାପରେ ବିଲେଇ ତ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇଛି ବିଲେଇର। ବିଲେଇ କ'ଣ ପାଇଁ ନାହିଁ ଏବେ ସେଇଟା ବି ଜାଣିଥିବେ ଆପଣମାନେ ଭିଡ଼ିଓ ଦେଖିକି। ଯେଉଁମାନେ ନ ଦେଖିଛନ୍ତି, ଭିଡ଼ିଓ ଯାଇଛି, ଆପଣମାନେ ନିହାତି ଭାବେ ଜାଣିପାରିବେ ତା ବିଷୟରେ। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଏଇ ଏପିସୋଡ଼ଟି ଆପଣମାନେ ଦେଖି ସାରିଲେ କେମିତି ଲାଗିବ ଆପଣମାନଙ୍କୁ ଭିଡ଼ିଓଟି, ନିହାତି ଭାବେ ମତାମତ ଜଣାଇବେ। ଆଉ ଏଇଠି ମୁଁ ବସିଛି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇସାରିଲା ପରେ ରୋଷେଇ ସାରିକି ଆସିଲି। ତ ଲିଜା, ମୋ ସାନ ଭଉଣୀ ଆଉ ତା ଝିଅ ଜୋଇଁ ସବୁ ଆସିଥିଲେ ରାକ୍ଷୀ ପୂର୍ଣ୍ଣିମାରେ। ତା ଭଉଣୀମାନେ ସବୁ ବାନ୍ଧିଥିଲେ। ତଳ ଘର ଆମର ଯେଉଁ ରେଣ୍ଟରେ ଅଛନ୍ତି, ସେ ଝିଅ ସେ ବି ବାନ୍ଧିଥିଲା। ତ ଚାଲନ୍ତୁ, ଦି ଭାଇଙ୍କ ହାତରେ ଆଉ ତା ବାପା ହାତରେ ସମସ୍ତେ ବନ୍ଧାବନ୍ଧି ତ ରାକ୍ଷୀ କରିଥିଲେ। ଭିଡ଼ିଓଟି ତାର କିଛିଟା ମୁଁ କ୍ଲିପ୍ ନେଇଛି, ଆପଣମାନେ ଦେଖନ୍ତୁ କେମିତି ଭିଡ଼ିଓଟି ଲାଗୁଛି, ନିହାତି ଭାବେ ମତାମତ ଜଣାଇବେ। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି। ରାକ୍ଷୀ ପୂର୍ଣ୍ଣିମା ଅବସରର ଯେଉଁ କ'ଣ ମାହୋଲଟି ଥିଲା ଘରେ ଆମର, ତ ସକାଳୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ ଖାଇବା ପାଇଁ ମୁଁ କରିଥିଲି ଆଉ କେମିତି କ'ଣ ଭିଡ଼ିଓଟି ଆପଣମାନଙ୍କୁ ଲାଗିବ, ମନକୁ କେତିକି ଆପଣମାନଙ୍କର ଏନ୍ଜୟ କରିଛି, କେତିକି ମନକୁ ଛୁଇଁଛି, ନିହାତି ଭାବେ ମତାମତ ଜଣାଇବେ। ଆଉ କେଉଁଠି ଭୁଲ ଭାଲ ଯଦି ଥିବ ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ କରିକି ମତାମତ ଜଣାନ୍ତୁ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗିଲା। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି। ଆଉ ବୁଲବୁଲ ସେମାନେ ବି ରହିଲେ, ସକାଳୁ ରହିଲେ, ତିନି ଜଣ ଆସିଥିଲେ, ଜୋଇଁ, ଝିଅ ଆଉ ମୋ ସାନ ଭଉଣୀ। ରାଜଗାଙ୍ଗପୁରରୁ ଆସିଥିଲେ। ମା ବାପାଙ୍କୁ ଡାକିଥିଲି, ମା ବାପାଙ୍କ ଦେହ ପୁରା ଭଲ ନାହିଁ, ମାଆଙ୍କ ଦେହ ଭଲ ନଥିଲା, ଜ୍ୱର ହେଇଥିଲା। ତେଣୁକରି ମା କହିଲା, ନାହିଁ, ମୁଁ ଏବେ ଯିବିନି, ପରେ ଯିବି। ତ ସେ ଝିଅ ଜୋଇଁ ଏମାନେ ସବୁ ଆସିଥିଲେ। ରାକ୍ଷୀ ଛୋଟବେଳରୁ ତା ଝିଅ ବାନ୍ଧେ ଦୁଇ ଭାଇଙ୍କ ହାତରେ। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଯେଉଁ ରାକ୍ଷୀ ପଠାଏ, ସେ କ'ଣ କରେ ନା, ମାନେ ଆଜି ହେଇ ଆସିକି ରାକ୍ଷୀ ପହଞ୍ଚିଛି। ମୁଁ ଏବେ ଦେଖେଇ ଦେଉଛି ଭିଡ଼ିଓରେ, ଆପଣମାନେ ଦେଖିବେ। ତ ଆଜି ଆସିକି ରାକ୍ଷୀ ପହଞ୍ଚିଛି। ସେ ରାକ୍ଷୀଟା ତାର ଗୋଟେ ଦିନ 2 ଦିନ ଏମିତି ଲେଟ୍ ହେଇଯାଏ। ରାକ୍ଷୀ ପୂର୍ଣ୍ଣିମା ପରଦିନ କି ତା ପରଦିନ ଏମିତି ଆସିକି ପହଞ୍ଚେ। ମୁଁ ତାକୁ ସବୁ ରଖିଥିଲି। ମୁଁ କହିଲି ତାର ସିନ୍ଦୁର କୁଙ୍କୁମ ସବୁ ତା ଦେହରେ ପୁରା ଦେଇକିନି ପ୍ୟାକିଂ ହେଇକି ଆସେ। ତ ତାକୁ ରଖିଦେଇଥାଏ। ସିଏ ବି ରାକ୍ଷୀ ନେଇକି ଆସିଥିଲା, ପଠେଇ ବି ଥିଲା। ତ ସେଇଟା ଆଜି ଆସିକି ପହଞ୍ଚିଛି। ତ ଚାଲନ୍ତୁ, ଏଇଟା ଭିଡ଼ିଓଟି ଦେଖନ୍ତୁ। ଆଉ ରାକ୍ଷୀ ତ ବାନ୍ଧୁଛି, ଦେଖାଯାଉ ଛୁଆଟା, ଛୁଆମାନଙ୍କ ଇଏ, ସେ ଛୋଟ ଛୁଆଟା ଏବେ ପାଖରେ ଅଛି। କୁନୁ ଆଉ ବାବୁନା ବି ଏମାନେ ପାଖରେ ଅଛନ୍ତି। କିଏ କୁଆଡ଼େ ଦୂରରେ ରହିଲେ କ'ଣ କଲେ, ସେ ପୁଣି ପଠେଇବ ତାଙ୍କମାନଙ୍କ ପାଖକୁ ଆଉ ଦି ଭାଇଙ୍କ ପାଖକୁ। ସବୁ ବର୍ଷ ଛୋଟବେଳରୁ ସେ ବାନ୍ଧେ। ତ ତାର ଯେତେ ଯାହା ହେଲେ ବି ତାର ବାନ୍ଧିବାଟା ବନ୍ଦ ନାହିଁ। ଆଉ ଜାଗୃତି, ପ୍ରଗତି ତ ବାହା ହେଇଗଲାଣି। ତାର ଗୋଟେ ବଡ଼ ଭଉଣୀଟେ ଥିଲା, ସେ ଦି ଭଉଣୀ ବି ବାନ୍ଧନ୍ତି। ତା ସାନ ଭଉଣୀ ଆସିକି ବାନ୍ଧେ। ଆଉ ଯେଉଁ ସାଙ୍ଗ ଭିତରୁ ରୋମା ନଥିଲା, ଆଉ ମାନିନୀ ଆଉ ଆମର ଅଂଶିତ ଦି ସାଙ୍ଗ, ସେ ତିନି ଜଣ ଆସିକି ବାନ୍ଧନ୍ତି। ତ ଦୁଇ ଜଣ ଆସିଥିଲେ, ବାନ୍ଧିଥିଲେ। ତ ଦେଖି ନିଅନ୍ତୁ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ନିହାତି ଭାବେ ମତାମତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। କେମିତି ଲାଗୁଛି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି ଦେଖନ୍ତୁ, ମତାମତ ଜଣାନ୍ତୁ। ରହିଲି।
ଦିଲ୍ଲୀପ, ଦିଲ୍ଲୀପ, ହେଇ ହଁ ଲିଜା ଆସେ। ହଁ, ଯାଇଛି ବା ବାବୁ ନା କୁଟୁ କଣ ହେବା, କୁକୁରକୁ ଧରିକି ସେ ଡରଉଛି ତାକୁ, ଦେଖୁନା ସେ ଡରୁଛି, ତାକୁ ଡରଉଛି। ଆ ଦୀପ ତ ଜଳୁଛି ଆଉ। ଆଁ ଗାଡ଼ି ଏଇଠି ଆମରି ଗଦା ଘର ଇଏ ପାଖରେ ଥୋଇଛି, ଗଦା ଘର ଘର ଆଗରେ ଥୁଆ ହେଇଛି ତାଙ୍କର। ସେଇଠୁ ନା ଏଡ଼ ବଡ଼ ବଡ଼ ପଥର ଖସୁଛି ଉପରୁ, ଏଡ଼ିକି ବଡ଼ ବଡ଼। ସେ କହିଛି ବି ଏଇଠି କେହି ଗାଡ଼ି ଥୁଅ ନା ତାଙ୍କର, ଆମେ ଟିକେ ଆଗକୁ ଥୋଇଦେଲେ ହୁଅନ୍ତା। ଆ ସ୍ୱାଗତ ମୋର ଏମିତି ସ୍ୱାଗତ ହଉଛି। ଦିଲ୍ଲୀ ଦିଲ୍ଲୀ ବି ସେଠି ବାହାରିଲା, ସ୍ୱାଗତ କରିଦେଲି। ଦେଖିଲେ କି ଦିଲ୍ଲୀ ଦିଲ୍ଲୀ କହିଲି ସ୍ୱାଗତ। ହେଇ ହେଇ ମଉସା, ହେଇ ଆସିଗଲେ ଦେ ବୁଲବୁଲ। ଆ ବସ ନା ବସ।
ଜୟ ବାବା କି।
ଜୟ ବାବା କି। ନମସ୍କାର କରିଦେ ମଉସା।
ଏବେ ଯିବ ରଜ ଉପରକୁ।
ତାକୁ ନେଇଯା, ତାକୁ ନେଇଯା। ସେ ବା ବସିଛି ଦେଖୁନୁ କେମିତି ସେ। ହଁ ନା କିଛି ଶାନ୍ତ ଶାନ୍ତ ଅଛି ତାର।
କଣ PTSD ଅଛି? ସରି।
ଏଇଠି ଦେଖନ୍ତୁ, ଲିଜା ତା ପୁଅମାନଙ୍କ ପାଇଁ ସବୁ ନେଇକି ଆସିଛି ମିଠା, ଆଉ ତାପରେ ଆମର ଚିପ୍ସ, କୁରକୁରେ ଏଇସବୁ ଧରିକି, ରସଗୋଲା ଧରିକି ପଳେଇ ଆସିଛି। ତ ତାକୁ ବି ବାହାର କରିକି ତାକୁ ସବୁ ଛୁଆମାନଙ୍କୁ ଟିକେ ଟିକେ ଦେଲି। ଆଉ ଯେଉଁମାନେ ଯେଉଁ ଭଉଣୀମାନେ ଆସିଥିଲେ ତାର ବାନ୍ଧିବା ପାଇଁ, ଯେମିତିକି ଆମର ତଳ ରେଣ୍ଟରେ ଯିଏ ଅଛନ୍ତି ସେ ଖୁସି ଆସିଥିଲେ ବାନ୍ଧିବା ପାଇଁ। ତାପରେ ଦୁଇଟା ସାଙ୍ଗ ତାର ସ୍କୁଲମେଟ୍ ସିଏ ବି ଆସିଥିଲେ। ତ ଗୋଟେ ଝିଅ ଆସିନଥିଲା, ରୋମା, ତ ତାର ବାହାରକୁ ଟିକେ ଯାଇଥିଲା। ଏଇଠି ଚକୋଲେଟ୍ ବି ସବୁ ମିଠା, ରସଗୋଲା, କୁରକୁରା, ଲେସ୍ ଏଇଗୁଡ଼ା ସବୁ ଧରିକି ପଳେଇ ଆଇଛି। ତ ତାକୁ ସବୁ ରଖିଦିଏ ସାଇତିକି। ତାପରେ ରୋଷେଇ କରିଥିଲି, ଆପଣମାନେ ଦେଖିବେ କ'ଣ କରିଥିଲି। ଆମର ବିରିୟାନୀ କରିଥିଲି, ପନିର, ଗାଜର ଏସବୁ ଭେଜ୍ ବିରିୟାନୀ କରିଦେଇଥିଲି, ଆଉ କାକୁଡ଼ି ପକେଇକି ରାଇତା କରିଦେଇଥିଲି, ଆଉ ମଟର ତରକାରୀ, ପିଠା ସକାଳୁ ସକାଳୁ କରିଥିଲି ଚକୁଳି ପିଠା ଆଉ ମଟର ତରକାରୀ, ସେ ବି ଥିଲା। ତ ଚାଲନ୍ତୁ ସବୁ ମିଶେଇ ମାସେଇ ଖରାବେଳେ ଖାଇ ଦେଇଥିଲୁ। ତାପରେ ସଞ୍ଜବେଳେ ପକୁଡ଼ି ଟିକେ ଆଣିଥିଲି, ପକୁଡ଼ି ଖାଇଥିଲୁ। ତାପରେ ରାତିରେ ପୁରୀ ଆଉ ତରକାରୀ ଟିକେ ଖାଇଥିଲୁ। ତାପରେ ସେ ଘରକୁ ପଳେଇ ଯାଇଥିଲା। ତ ରହିବା ପାଇଁ କହିଲି, ସେ ଝିଅର ଆମର NCC class ନୂଆ ଜଏନ୍ କରିଛି ବୋଲି କହିଲା ଛୁଟି ନେଇକି ହେବନି, ଯିବାକୁ ପଡ଼ିବ, ସେଥିପାଇଁ ସେ ପଳେଇ ଯାଇଥିଲା। ତ ଚାଲନ୍ତୁ, ଆଉ ଏଇଟା ଥିଲା ରାକ୍ଷୀ ପୂର୍ଣ୍ଣିମାର କିଛିଟା କ୍ଲିପ୍। ଆପଣମାନଙ୍କୁ କିପରି ଲାଗୁଛି ନିହାତି ଭାବେ ମତାମତ ଜଣାଇବେ।
ଆସ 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 ଆସ।
ମୋ ଗୋଡ଼ ତଳକୁ ପଳେଇ ଆସିବ।
ଏଇଠିକା ଏଠି ଦେଲୁ, ତାକୁ ଦେଲୁ, ଦେଲୁ, ଏଠି ଦେଲୁ। ଏବେ ବସିଲେ ମିଳିବ ହେଲା, ବସିଲେ ମିଳିବ ହେଲା। ଚାଲ ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ଏବେ ଏଇଠିକା ନା ନା, ତାକୁ ଛାଡ଼ ଛାଡ଼ ଛାଡ଼, ତାକୁ ସୁଝେଇକି ଛାଡ଼ ଛାଡ଼। ଏଇଠିକା
କିଏ ଆସିଛି ବାପା ଦେଖ ତ।
ସିଏ ନା ମୁଁ ନେଇ ନେଇକି କରିବି ନା ଗରମ।
ବାପା କିଏ ଆସିଛି କି ଦେଖ ତ।
ଆଙ୍ଗୁଳି ଦେଖେଇ କରିବ।
ବାପା କିଏ ଆସିଛି କି?
ଯା ଯା ଯା।
Sit, sit, sit down, sit down.
ଯା, ମାଉସୀ ନେଇଯିବ।
ସିଟ୍ ସିଟ୍ ସିଟ୍, ଏଇଠି ଉପରେ ଦେଖ, ସିଟ୍ ଉପରେ ଦେଖ।
ମାଉସୀ ତାର ଯେତେବେଳେ କହୁଛି
Sit down, sit down, sit down, sit down, sit down. ଏବେ ଓହ୍ଲା, ଓହ୍ଲଉନୁ। ଆଉ ତୁ ପୁରୀ ଖାଇବୁ କହୁଛୁ ତ? ମୁଁ ପୁରୀ ଛାଣିବି, ପୁରୀ ଛଣା ହବ, ଖାଇବୁ ତ?
ହେଲେ ସେ ନେଇକି ପଳେଇଲାନି ତାର, କାଳେ ନେଇଯିବୁ ତୁ।
କୁକୁର ଚୋରି ହେଇଗଲା ରାତାରାତି, କୁକୁର ଚୋରି ହେଇଗଲା।
କହିଲା।
ଖାଇଦିଅନ୍ତା ନା।
ଆଣୁନା ସେଠୁ ଉପରୁ, ସେଠୁ ଆଣ ସେ।
ଏଇଠି ଅଛି।
ହଁ, ପକା ମାଠିଆ ପାଖରେ। ଭିଡ଼ିଓଟି ତ ଦେଖିଲେ, ଆପଣମାନଙ୍କୁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଟିକେ ଟିକେ ମୋତେ ଦେଇକି, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ସବୁଥିରୁ ଟିକେ ଟିକେ ଦେଇକି ଆମ ଭିଡ଼ିଓ ମାନେ ଦେଖୁଛନ୍ତି, ମାନେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଚ୍ୟାନେଲଟେ ଖୋଲିକି ବସିଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଭିଡ଼ିଓ ଦେଖିଥିବାରୁ, ଏତିକି ପର୍ଯ୍ୟନ୍ତ ପରିଶ୍ରମ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆପଣମାନେ। ପୁଣି ଦେଖାହେବ, ଯେଉଁଟାକି ନୂଆ ଭିଡ଼ିଓ ମୁଁ ପଠେଇବି ଆପଣମାନଙ୍କ ପାଖକୁ, ସାଥେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆସିଲା ବୋଲି ଆପଣମାନେ ଜାଣିପାରିବେ। ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଗୋଟେ ବି ଟଙ୍କା ଦେବାକୁ ପଡ଼େ ନାହିଁ, ଆଉ ଆପଣଙ୍କ ମୋବାଇଲରୁ ଗୋଟେ ଟଙ୍କା ବି ଖର୍ଚ୍ଚ ହୁଏ ନାହିଁ। ଖାଲି ସବସ୍କ୍ରାଇବ୍ କଲେ ଆପଣମାନଙ୍କର ସେଇ ସବସ୍କ୍ରାଇବ୍ ଲାଗି ହିଁ ଆମ ଚ୍ୟାନେଲଟା ଟିକେ ଗ୍ରୋଥ୍ କରିଥାଏ ଆଉ ସପୋର୍ଟ ମିଳିଥାଏ, ଯେଉଁଟାକି ଆମମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ କିଛି କରିବାକୁ ଗୋଟେ ମାନେ ମନରେ ଗୋଟେ ଆନନ୍ଦ ହେଇଥାଏ କି ହଁ, ଆମେ ଏ ଇଚ୍ଛା କରିକି ଆଉ ଗୋଟେ କିଛି ଗୋଟେ ଏନ୍ଜୟ କରିବା ପାଇଁ ଗୋଟେ ଭିଡ଼ିଓଟେ କରିବୁ, ପ୍ରସ୍ତୁତ କରିବା ଆଉ ଆପଣମାନଙ୍କ ପାଖକୁ ପଠେଇବୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.